ଘଣ୍ଟା ଥିଲେ ଲାପତ୍ତା। ଇଡି ରେଡ୍ର ହଟଚମଟ ଭିତରେ ଅଚାନକ ରାଞ୍ଚିରେ ଆବିର୍ଭାବ ହେଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଦିଲ୍ଲୀ ଘରୁ ନଗଦ 36 ଲକ୍ଷ ସିଜ୍ ହେବା ପରେ ବଢ଼ିଲା ଆରେଷ୍ଟର ଭୟ। ଓଡ଼ିଆ ଝିଅ ତଥା ପତ୍ନୀ କଳ୍ପନା ସୋରେନ ସିଏମ୍ ହେବା ନେଇ ଚର୍ଚ୍ଚା। ଛତିଶଗଡ଼ରେ ମାଓବାଦୀଙ୍କ ବଡ଼ ହାମଲା। ସୁକମା ବିଜାପୁର ସୀମାରେ ଥିବା ସୁରକ୍ଷାକର୍ମୀଙ୍କ କ୍ୟାମ୍ପ ଉପରେ ଲାଲ ବାହିନୀଙ୍କ ଆକ୍ରମଣ। 3 ଯବାନ ସହିଦ, 14 ଗୁରୁତର ସୂଚନା। ଗୁରୁତରଙ୍କୁ ଜଗଦଲପୁରକୁ କରାଯାଉଛି ଏୟାରଲିଫ୍ଟ। ମଣିଷ ମସ୍ତିଷ୍କରେ ଲାଗିଲା ମାଇକ୍ରୋଚିପ୍। ଏଲନ୍ ମସ୍କ ଯୁଗାନ୍ତକାରୀ ଆବିଷ୍କାର। ନ୍ୟୁରୋଲିଙ୍କରେ ଆରମ୍ଭ ହେଲା ମାନବ ପରୀକ୍ଷଣ। କେବଳ ଚିନ୍ତାଶକ୍ତି ଦ୍ୱାରା କାମ କରିବ ଫୋନ୍ ଏବଂ ଲ୍ୟାପଟପ୍। ପାରାଲିସିସ୍ ଆକ୍ରାନ୍ତଙ୍କ ପାଇଁ ହେବ ଉପଯୋଗୀ। ପକେଇଲା ଛେପ ଢୋକିଲେ ରାଜ୍ୟ ସରକାର। ତର୍ଜମା ପାଇଁ ଟିଏସ୍ସିକୁ ପଠାଇଥିଲେ, ହେଲେ କ୍ୟାବିନେଟ୍ ଡାକି ପ୍ରତ୍ୟାହାର କରିନେଲେ ଆଦିବାସୀ ଜମି ହସ୍ତାନ୍ତର ସଂଶୋଧନ ନିଷ୍ପତ୍ତି। ଆଦିବାସୀ ଭୋଟ ବ୍ୟାଙ୍କ ଭାଙ୍ଗିଯିବା ଡର କହି ବିରୋଧୀଙ୍କ ଆକ୍ଷେପ। ମାଲକାନଗିରି ଜଳସମ୍ପଦ ବିଭାଗ ଜେଇଙ୍କ ବିପୁଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଜଳେଶ୍ୱରରେ 3 ମହଲା କୋଠା, ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ସହିତ ବିଭିନ୍ନ ସ୍ଥାନରେ ଅଛି 11ଟି ମୂଲ୍ୟବାନ ପ୍ଲଟ୍। ନଗଦ ଲକ୍ଷାଧିକ ଟଙ୍କା ସହିତ ବ୍ୟାଙ୍କ ଜମା ବି ଠାବ, ଚାଲିଛି ଆକଳନ। କେନ୍ଦ୍ର ବଜେଟକୁ ମଝିରେ ମାତ୍ର ଦିନେ କାମଚଳା ହେଲେ ବି ସରକାରଙ୍କ ଆୟବ୍ୟୟ ହିସାବ ପେଡ଼ିକୁ ଗୃହିଣୀ, ମଧ୍ୟବିତ୍ତ ଏବଂ ବେକାରୀଙ୍କ ତୀକ୍ଷ୍ଣ ନଜର। ଟିକସ ରିହାତି ଲକ୍ଷ୍ୟରେ ଆୟକରଦାତା। ଏଥର କଣ ରହିଛି ବଜେଟର ଆଶା, ଦେଖିବା ରିପୋର୍ଟ। ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 9ଟା, 3 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣଙ୍କ ଦର୍ଶନ। ଏଣେ ନୀଳଚକ୍ରରେ ବାନା ବନ୍ଧାକୁ ନେଇ ମେକାପ ଏବଂ ଚୁନରା ସେବକଙ୍କ ଗଡ଼ବଡ଼।